ଆମେ ମୁହଁ ଉପରେ ଯେତେ ଫୁଟାଣି ମାରି ପୁଅ ଝିଅ ସମାନ ବୋଲି କହିଲେ ବି ସତ ହେଉଛି ଯେ ଯେଉଁଠି ପୁଅଙ୍କ ପାଇଁ ତାଙ୍କ ଶରୀର ପାଲଟେ ସୁରକ୍ଷା କବଚ, ଠିକ୍ ସେଇଠି ଝିଅଙ୍କ ଶରୀର ପାଇଁ ହିଁ ସେମାନେ ହୋଇପଡ଼ନ୍ତି ଅସୁରକ୍ଷିତ। ସୃଷ୍ଟି ଆରମ୍ଭରୁ କାଳେ କାଳେ ନାରୀଟିଏ ନିଜ ଶରୀର ପାଇଁ ହୋଇଛି ଲାଞ୍ଛିତ, ନିର୍ଯାତିତ, ଅତ୍ୟାଚାରିତ। 7 ଦିନର କଅଁଳ ଶିଶୁଠାରୁ ନେଇ 70 ବର୍ଷର ମହିଳା ପର୍ଯ୍ୟନ୍ତ କେହି ବି ବାଦ ପଡ଼ିନାହାନ୍ତି ଏହି ମାନବ ରୂପରେ ଥିବା ଅସଭ୍ୟ ବର୍ବର ନରପିଶାଚମାନଙ୍କ ଆଖିରୁ। ସବୁଠାରୁ ବଡ଼ ଲଜ୍ଜାର କଥା ହେଉଛି, ଦିନେ ଯେଉଁ ମାଟିରେ ଉଚ୍ଚାରିତ ହୋଇଥିଲା "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ", ସେହି ମାଟିରେ କେବେ ସୀତା, କେବେ ଦ୍ରୌପଦୀ, କେବେ ଲକ୍ଷ୍ମୀ, କେବେ ଅହଲ୍ୟା, ଆଉ କେବେ ଛବିରାଣୀ, ପରୀ, ନିର୍ଭୟା, ମମିତା। ଏ ତାଲିକାଟି ଖୁବ୍ ଲମ୍ବା ମଣିପୁରର କୁକି ମହିଳାମାନଙ୍କ ପର୍ଯ୍ୟନ୍ତ। ସେଦିନ ମଣିପୁରରେ ଯେଉଁ ଘଟଣାଟି ଘଟିଗଲା, ବୋଧହୁଏ ଏପରି କୌଣସି ମହିଳା ଥିବ ଯାହାର ହୃଦୟ ହୋଇନଥିବ ରକ୍ତାକ୍ତ। ତାହା କେବଳ ଦେଶ ପାଇଁ ନୁହେଁ, ବରଂ ସମଗ୍ର ପୃଥିବୀର ନାରୀ ଜାତି ପାଇଁ ଘୋର ଲଜ୍ଜା ଓ ଅପମାନର ବିଷୟ। ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦବୀରେ ବସେଇ ଦେଶ ସମ୍ମାନ ପ୍ରଦର୍ଶନ କରିଥିଲା ବେଳେ ସେଇ ଦେଶର କିଛି ମାନସିକ ବିକାରଗ୍ରସ୍ତ ମଣିଷ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଉଲଗ୍ନ କରି ରାସ୍ତାରେ ନିର୍ଯାତନା ଦେଇ ଚଲେଇ ଚଲେଇ ନେଇଛନ୍ତି। କିଏ ମୈତେଇ, କିଏ କୁକି, ଏକଥା ବୁଝିବାର ଆବଶ୍ୟକତା ନାହିଁ। ଖାଲି ଏତିକି ପଚାରିବାର ଅଛି ଯେ ଏମାନେ ମଣିଷ ତ? ତାଠାରୁ ଆହୁରି ଲଜ୍ଜାର ବିଷୟ ହେଉଛି ଯେ ଏହି ଘଟଣାରେ କିଛି ମଣିଷଙ୍କ ହାତ ସେ ମହିଳାମାନଙ୍କୁ ଏ ବର୍ବରତାରୁ ରକ୍ଷା କରିବା ପାଇଁ ନୁହେଁ, ବରଂ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲା। ଆଉ ତାଠାରୁ ଆହୁରି ଅଧିକ ଲୋକ ଭିଡ଼ିଓ ଭାଇରାଲ କରିବା ପାଇଁ ତତ୍ପର ହୋଇ ବସି ରହିଥିଲେ। ସତରେ କ'ଣ ସେଦିନ ମାନବିକତାର ମୃତ୍ୟୁ ଘଟିଥିଲା? ଲଜ୍ଜାହୀନ ରାଜନେତା ପୁଣି ନିଜ ସାକ୍ଷାତକାରରେ କହୁଛନ୍ତି, ଏଭଳି ଘଟଣା ମଣିପୁରରେ ଅନେକ ଘଟୁଛି, ଯେଉଁଥିପାଇଁ ସେଠି ଇଣ୍ଟରନେଟ୍ ସେବାକୁ ଅଚଳ କରିଦିଆଯାଉଛି। ପୁଣି ଏହି ପୀଡ଼ିତା ମହିଳାମାନଙ୍କ ମଧ୍ୟରୁ ଜଣେ ଗଣମାଧ୍ୟମ ସମ୍ମୁଖରେ ବୟାନ ଦେଇ କହିଛନ୍ତି ଯେ ପୋଲିସ ଉପସ୍ଥିତିରେ ହିଁ ସେମାନେ ଏଭଳି ବର୍ବରୋଚିତ ଆକ୍ରମଣର ଶିକାର ହୋଇଥିଲେ ଏବଂ ତାଙ୍କ ସାମ୍ନାରେ ହିଁ ତାଙ୍କ ପରିବାରର ଦୁଇ ଜଣ ପୁରୁଷ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ଇତିମଧ୍ୟରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯଦିଓ ଏଥିରେ ହଜାର ହଜାର ଅସଭ୍ୟ ସମ୍ପୃକ୍ତ। ଅଭିଯୁକ୍ତଙ୍କ ଗିରଫ ଦାବି ପରେ ଧୀରେ ଧୀରେ ଘଟଣା ଥଣ୍ଡା ପଡ଼ିଯିବ। ରାଜନେତା ବୟାନବାଜି କରି ରାଜନୈତିକ ଫାଇଦା ହାସଲ କରିବେ। ପୋଲିସ ତଦନ୍ତ ଚାଲିଛି କହି ତୁଣ୍ଡରେ ତାଲା ପକାଇଦେବ। ଗଣମାଧ୍ୟମ ଘଟଣାକୁ ଫେଣେଇ ଫେଣେଇ ନିଜ ଟିଆରପି ବଢ଼େଇବାରେ ବ୍ୟସ୍ତ ରହିବ, ନୂଆ କିଛି ମସଲାଦାର ଖବର ପାଇବା ପର୍ଯ୍ୟନ୍ତ। ଆଉ ଆମେ ସାଧାରଣ ଜନତା ନାହିରେ ତେଲ ଦେଇ ବିରାଟ କୋହଲି, ଟମାଟୋ ଦର, ଭିକି କୌଶଲ ଓ କ୍ୟାଟ୍ରିନାଙ୍କ ବିବାହ ବିଷୟରେ, ଆଉ ଯଦି ସମୟ ବଳେ ତାହେଲେ ମଣିପୁର ବିଷୟରେ ଚର୍ଚ୍ଚା କରିବୁ, ଯେଉଁ ପର୍ଯ୍ୟନ୍ତ ଏହିପରି ଆଉ ଗୋଟିଏ ଅଘଟଣ ନ ଘଟିଯାଇଛି। ଆମେ ଗୋଟିଏ ସାନ୍ତ୍ୱନା ନିଜକୁ ଭଲ ଭାବେ ଦେଇ ଜାଣିଛୁ, ଆମେ ତ ସାଧାରଣ ଲୋକ, ଆମେ ବା କ'ଣ କରିପାରିବୁ? ସୁପ୍ରିମକୋର୍ଟ ଏ ଘଟଣାରେ ଉଦ୍ବିଗ୍ନତା ପ୍ରକାଶ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ତୁମେ ଏହାକୁ ସମାଧାନ କର, ନଚେତ୍ ଆମକୁ ଛାଡ଼ିଦିଅ। ଏ ସମୟରେ ସତ ମନରେ ପ୍ରଶ୍ନ ଉଠେ, ସତରେ କ'ଣ ଏପରି ଦଣ୍ଡବିଧାନ ଏ ବର୍ବରତାକୁ ଲୋପ କରିଦେଇପାରିବ? ନିର୍ଭୟା ଘଟଣା ପରେ ଯେଉଁ ଜନ ଅସନ୍ତୋଷ ଦେଶରେ ଦେଖିବାକୁ ମିଳିଥିଲା, ଲାଗୁଥିଲା ବୋଧେ ଏଥର ଏ ଦେଶର ନାରୀ ସୁରକ୍ଷିତ, ବୋଧହୁଏ ଆଉ ଏପରି ଜଘନ୍ୟ ଅପରାଧ ଏ ମାଟିରେ ଘଟିବ ନାହିଁ। କିନ୍ତୁ ହେଲା କ'ଣ? ହେଉଛି କ'ଣ? ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନାରୀ ଶରୀରଟିଏ ଏହି ଯୌନ ପିପାସୁଙ୍କର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ପଡ଼ୁଛି ବଳି। କାଳେ କାଳେ ପୁରୁଷଟିଏ ନାରୀକୁ ନିଜ ଯୌନ ଇଚ୍ଛା ଚରିତାର୍ଥର ମାଧ୍ୟମଟିଏ ମନେ କରି ଆସିଛି। ଏହା ଜାଣିବା ସତ୍ତ୍ୱେ କିଛି ଲଜ୍ଜାହୀନା ନିଜ ଶରୀରକୁ ଖୋଲାମେଲା କରି ଦେଖେଇ ପୁରୁଷଙ୍କ ଯୌନ ବିକାରକୁ ଉସୁକେଇବାରେ ସାହାଯ୍ୟ କରନ୍ତି। ଆଉ କିଛି ଦୁଇ ପାଦ ଆଗେଇ ଯାଇ ପୁରୁଷଙ୍କ ଚଡ଼ିଠାରୁ ଦାଢ଼ି ପର୍ଯ୍ୟନ୍ତ ହେଉଥିବା ବିଜ୍ଞାପନରେ ସାମାନ୍ୟ ଟଙ୍କା କେତୋଟି ପାଇଁ ନିଜ ମୁକୁଳା ଦେହ ଦେଖେଇବାକୁ ଏକରକମ ପ୍ରତିଯୋଗିତା କରନ୍ତି। ସତରେ କ'ଣ ସାମାଜିକ ଦାୟିତ୍ୱବୋଧତାରୁ ଏମାନେ ନିଜକୁ ମୁକ୍ତ କରିଦେଇଛନ୍ତି? ଆଜି ଯେଉଁ ମହିଳାମାନେ ଏକାଠି ହୋଇ ଅଭିଯୁକ୍ତର ଘର ଭାଙ୍ଗି ପୋଡ଼ି ଦେଇଛନ୍ତି, ସେମାନେ ସେଦିନ ଥିଲେ କେଉଁଠି? ମୈତେଇ ଓ କୁକିର ବିବାଦକୁ ଭୁଲି ସେମାନେ ଯଦି ହାତରେ ଘରୁ ଠେଙ୍ଗା, ବାଡ଼ି, ଛୁରୀ, ପନିକି ଆଦି ଧରି ବାହାରି ଆସିଥାନ୍ତେ, ତେବେ ଏପରି ଲଜ୍ଜାଜନକ ଘଟଣା ଘଟେଇବାକୁ କେହି ସାହସ କରିପାରିଥାନ୍ତା କି? କେବଳ ତାଙ୍କ ଘରର ପୁରୁଷମାନଙ୍କୁ ସେମାନେ ଯଦି ଅଟକେଇ ଦେଇପାରିଥାନ୍ତେ, ତେବେ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା କି? ଖାଲି ନାରୀ ହେଉଛି ଦୁର୍ଗାଙ୍କ ରୂପ ବୋଲି କହିଦେଲେ ହେବ ନାହିଁ। ସମୟ ଅସମୟରେ ତାକୁ ଦୁର୍ଗାଙ୍କ ରୂପ ଧାରଣ କରିବାକୁ ପଡ଼ିବ, ହାତରେ ଉଠାଇବାକୁ ପଡ଼ିବ ତ୍ରିଶୂଳ। ସମାଜର ମଙ୍ଗଳ ପାଇଁ ଚାମୁଣ୍ଡା ସାଜି ରକ୍ତବୀର୍ଯ୍ୟର ରକ୍ତ ତଳେ ପଡ଼ିବା ପୂର୍ବରୁ ତାକୁ ଚାଟି ଦେବାକୁ ପଡ଼ିବ। ଭଉଣୀ, ହାତ ଯୋଡ଼ି ମୁଁ ତୁମକୁ କ୍ଷମା ମାଗୁଛି, କ୍ଷମା ମାଗୁଛି ଭାରତ ମାତାଙ୍କ କ୍ଷତାକ୍ତ ଆତ୍ମା ନିକଟରେ। ଆମେ ମାଆମାନେ ଆମ ପୁଅମାନଙ୍କୁ, ଆମେ ଭଉଣୀମାନେ ଆମ ଭାଇମାନଙ୍କୁ, ଆମେ ଝିଅମାନେ ଆମ ବାପାମାନଙ୍କୁ, ଆମେ ସ୍ତ୍ରୀମାନେ ଆମ ସ୍ୱାମୀମାନଙ୍କୁ ଏତିକି ଶିଖେଇ ପାରିଲୁ ନାହିଁ ଯେ ମହିଳାଟିଏ କିପରି ସମ୍ମାନ ପ୍ରଦାନ କରାଯିବ। ଆଜି ବି ଆମ ଘରମାନଙ୍କରେ ଶିଶୁକନ୍ୟାଟିଏ ତାର ପରିବାର ଓ ପରିଚିତଙ୍କ ଦ୍ୱାରା ପାଉଛି ଯୌନ ନିର୍ଯାତନା। ସୁରକ୍ଷାର ବଳୟ ବୋଲି କହୁଥିବା ଆମ ଘରଗୁଡ଼ିକୁ ବି ଆମେ ସଜାଡ଼ି ପାରିନାହୁଁ। ଧିକ୍ ଆମ ନାରୀ ପଣିଆକୁ, ଧିକ୍ ଆମ ଘରଣୀ ପଣିଆକୁ। ତା ସତ୍ତ୍ୱେ ନିଜ ନିର୍ଲଜତା ପ୍ରଦର୍ଶନ କରି ଆମେ ନିଜକୁ ଆଧୁନିକା କହିବା ପାଇଁ କୁଣ୍ଠିତ ହେଉନାହୁଁ। ଆଜି ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି, ନିଜକୁ ମଣିଷ ବୋଲି କହିବାକୁ ଘୃଣା ଲାଗୁଛି। ଯେତେ ଯାହା କଲେ ବି ଏ କ୍ଷତି ଭରିବା ସମ୍ଭବପର ନୁହେଁ। ସମଗ୍ର ମାନବ ଜାତିର ଇତିହାସରେ ଏହା ଯେଉଁ କଳା ଅଧ୍ୟାୟଟିଏ ଯୋଡ଼ିଦେଲା, ଏଥିପାଇଁ ଭବିଷ୍ୟତ କେବେ ହେଲେ ଆମକୁ କ୍ଷମା କରିବ ନାହିଁ।